ନଡ଼ିଆ ଜଣଙ୍କ ନାଁ ଅଛି।
ନଡ଼ିଆ ଗିରିଜ ମୁକୁନ୍ଦ।
ହ୍ୟାଲୋ ଦୋସ୍ତ, welcome back to my YouTube channel. ତ ଆଜି ଆମେ ଆସିଛୁ ଗୋଟେ ନୂଆ ବ୍ଲଗ୍ ନେଇକି, ଯେଉଁ କପିଳାସ ବାରବାଙ୍କ ପଟେ ଯିବା ପାଇଁ। ମୁଁ ପାହାଚ ବାଟେ ଯାଇକି ତାର ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲିଣି। ଆଉ କପିଳାସଠୁ ଆମେ ଦେବସଭା ମଧ୍ୟ ଯିବା। ତ ଚାଲ ଦେଖିବା ଭିଡ଼ିଓଟି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏଇଟା ହେଉଛି କପିଳାସର ଫାଷ୍ଟ ଗେଟ୍, ଯେଉଁଠିକି ଆମେ ପହଞ୍ଚି ସାରିଲୁଣି। ସେକର ଲାଇନ୍ ଦୁଇ ଛକି ଅଛି। ଏକର ଲାଇନ୍ ଗଲେ ଦେଓଗାଁ ଆଉ ଯାଜପୁର ଲାଇନ୍, ସେକର ଲାଇନ୍ ଗଲେ ଆମର ପଡ଼ିବ କପିଳାସ। ତ ଚାଲ କପିଳାସ ଯିବା।
समझ रहे हो? समझ रहे हो? समझ रहे हो ना?
ଏନ୍ଜୟ କରିବା।
ଏଇଟା ହେଉଛି ସାଇନ୍ସ ପାର୍କ। ତ ଆଗରେ ଦେଖାଯାଉଛି ଡିଅର୍ ପାର୍କ, ଯାହାର କି ଭିଡ଼ିଓ ମୁଁ ଅଲରେଡ଼ି କରିସାରିଲିଣି ଆଉ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେଇଛି ତାର ଭିଡ଼ିଓ। ଏଇ ବାଟେ ମଧ୍ୟ ଆପଣ ଚାହିଁଲେ କପିଳାସ ଆସିପାରିବେ। ଏଇଟା ଆଉ ଗୋଟେ ବାଟ, ଆମେ ଆସିଥିଲେ ଆଉ ଗୋଟେ ବାଟରେ। ସେ ଠିକ୍ ସାମ୍ନାରେ ଆଗକୁ ଗଲେ କପିଳାସର ରାସ୍ତା। ତ ଆଜିର ବ୍ଲଗ୍ ହେବାକୁ ଯାଉଛି କପିଳାସ, ଯେଉଁଟାକି ବାରବାଙ୍କ ପଟେ ଆମେ ଯିବା। ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏ ବ୍ଲଗ୍ଟି। ତ ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଉପଭୋଗ କରନ୍ତୁ।
ପହଞ୍ଚିଗଲୁ କପିଳାସର ପାଦ ଦେଶରେ। ତ ଏଇ ସିଧା ସିଧା ଗଲେ ଏଇଟା ଯେଉଁଟାକି ପାହାଚ ପଟେ ଯିବା ପାଇଁ ଏଇଟା ହେଉଛି ରାସ୍ତା। କିନ୍ତୁ ଆମେ ଯିବା ଆଜି ବାରବାଙ୍କ ପଟେ, ଯେଉଁଟାକି ଏଇ ବାଟେ ଯିବା ଆମେ ବାରବାଙ୍କ ପଟେ। ତ let's start our journey and enjoy. ଏଇଟା ହେଉଛି ସେଇ କପିଳାସର ପାଦଦେଶ। ତ ଏଇଠି ଅଛନ୍ତି ମା ସନ୍ତୋଷୀ ଛକ। ଏଇଟା ଗୋଟେ ସୁନ୍ଦର ଛକଟିଏ ମଧ୍ୟ ହେଇଛି କପିଳାସର ଯାତ୍ରୀମାନଙ୍କୁ ଭୋଜନ ପ୍ରାପ୍ତ କରିବା ପାଇଁ। ତ ବର୍ତ୍ତମାନ ଆମେ ଚଢ଼ିବା ବାରବାଙ୍କ ବାଟେ ଆଉ ଏନ୍ଜୟ କରିବା। Let's start our journey and enjoy this. ତ ଆମେ ବାରବାଙ୍କର ଫାଷ୍ଟ ଷ୍ଟେପ୍ ଚଢ଼ିଲୁ ବର୍ତ୍ତମାନ ଏବାର ଦେଇକି।
ତ କପିଳାସ ଢେଙ୍କାନାଳ ଏକ ଫେମସ୍ ଜାଗା, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ପ୍ରାୟତଃ ଲୋକ ଏଠାକୁ ଆସନ୍ତି ଡିସେମ୍ବର ମାସରେ ପିକନିକ୍ ପାଇଁ। ଯଦି ଆପଣମାନେ କପିଳାସ ଆସିବେ, ଢେଙ୍କାନାଳ ଠାରୁ 25ରୁ 30 କିଲୋମିଟର ଭିତରେ ବାଟ ଅଛି। ଏଠାରେ ଦୁଇଟି ରାସ୍ତା ଅଛି, ସିଡ଼ିରେ ଯିବା ପାଇଁ ଗୋଟେ ଏବଂ ଏଇ ବାରବାଙ୍କ ବାଟେ ଦେଇ ଗୋଟେ ରାସ୍ତା ଅଛି। ତ ସିଡ଼ିରେ ଯେଉଁ ରାସ୍ତାଟା, ସେଇଥିରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରି ସାରିଲିଣି। ବର୍ତ୍ତମାନ ଆମେ ବାରବାଙ୍କ ପଟେ ଯିବା ଏବଂ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଦର୍ଶନ କରିବା। ପାହାଚ ବାଟେ ଯିବା ବହୁତ କଷ୍ଟସାଧ୍ୟ, ତେଣୁ ଏବେ ଅଧିକ ଲୋକ ଏହି ବାରବାଙ୍କ ରାସ୍ତା ବାଟେ ଯିବାକୁ ପସନ୍ଦ କରିଥାନ୍ତି। ଦୁଇ ସାଇଡ଼ରେ ଘଞ୍ଚ ଜଙ୍ଗଲ ଭଳିଆ ପାହାଡ଼ର ରାସ୍ତା ମଧ୍ୟ ଅଛି। ଏଠାକାର ଏଇ ଯେଉଁ ସଂକୀର୍ଣ୍ଣ ରାସ୍ତା ଆଉ ଗୋଟେ ରୋମାଞ୍ଚକର, ଭକ୍ତମାନଙ୍କ ମନରେ ଆଗ୍ରହ ଭରିଦିଏ। ଭକ୍ତମାନେ ମଧ୍ୟ ଚାଲି ଚାଲି ଏ ବାରବାଙ୍କ ପଟେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏହି ବାରବାଙ୍କ ଘାଟିର ଲମ୍ବ ପ୍ରାୟ 5 କିଲୋମିଟର। ଆଗରୁ ଉପରକୁ ଯିବାକୁ କେବଳ ପାହାଚ ବାଟେ ରାସ୍ତା ଥିଲା, କିନ୍ତୁ ଯେତେବେଳେ ଯାନବାହନର ପ୍ରଚଳନ ହେଲା, ଏହି ଘାଟି ରାସ୍ତାକୁ ସୁରପ୍ରତାପ ମହେନ୍ଦ୍ର ବାହାଦୁର ନିର୍ମାଣ କରିଥିଲେ। ତା ଆଗରୁ ଭକ୍ତମାନେ ଏହି ପାହାଚ ବାଟ ଦେଇ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ ପଡ଼ୁଥିଲା। ପ୍ରଥମ ଥର ପାଇଁ ଏଇ ଜାଗାକୁ ଆସୁଥିଲେ ଏଇ ବାରବାଙ୍କ ବାଟ ଦେଇକି ଆପଣ ସତର୍କ ହୋଇ ରହିବାକୁ ପଡ଼ିବ, କାରଣ ଗୋଟିଏ ଗୋଟିଏ ଜାଗାରେ ଅଣଓସରିଆ ରାସ୍ତା ମଧ୍ୟ ରହିଛି। ଗୋଟେ ଗୋଟେ କରି 12 ଗୋଟି ବାଙ୍କ ଅତିକ୍ରମ କରିସାରିଲା ପରେ ଯାଇ ଆମେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ଏବଂ ଭଗବାନ ଶିବ ଶମ୍ଭୁଙ୍କୁ ଆମେ ଦର୍ଶନ କରିପାରିବା। ଲକଡାଉନ ପରେ ପରେ ଆସିଥିବାରୁ ଲୋକମାନଙ୍କର ଗହଳି ଆସ୍ତେ ଆସ୍ତେ କମିଯାଇଛି, ତଥାପି ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି।
ତ ଏଇଟା ହେଉଛି 8 ନମ୍ବର ବାଙ୍କ। ଏଇ ବାଙ୍କକୁ କ୍ରସ୍ କଲା ପରେ ଆଉ ମାତ୍ର ଚାରି ଗୋଟି ବାଙ୍କ, ତାପରେ ଆମେ ପହଞ୍ଚି ପାରିବା କପିଳାସଠାରେ। ଆପଣମାନେ ଆସନ୍ତୁ, ଗାଡ଼ିର ମଧ୍ୟ ଟିକେଟ୍ ପାଇଁ ମଧ୍ୟ ବହୁତ ସୁବିଧା ରହିଛି ଏବଂ ଉପରକୁ ଆସିବା ପାଇଁ ମଧ୍ୟ ସୁବିଧା ରହିଛି। କିଛି ଅସୁବିଧା ନାହିଁ, ଆପଣମାନେ ଆସିପାରିବେ କପିଳାସକୁ। ତ ଚାଲ, ବର୍ତ୍ତମାନ ଆଉ ଚାରି ଗୋଟି ବାଙ୍କ ଅତିକ୍ରମ କରି ଆମେ କପିଳାସକୁ କପିଳାସ।
ଏଇଠୁ କପିଳାସ ଆଉ ମାତ୍ର 1 କିଲୋମିଟର।
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ କପିଳାସ ଠାରେ। ଏଇଟା ହେଉଛି କପିଳାସର ଶୌଚାଳୟ ଆଉ ପାର୍କିଂ ପ୍ଲେସ୍। ବର୍ତ୍ତମାନ ଆମେ ପାର୍କିଂ କରିନେବା, ତାପରେ ଆମେ ଦର୍ଶନ କରିବା। ତ ଟୁ ହ୍ୱିଲର୍ ଗାଡ଼ି ପାଇଁ 20 ଟଙ୍କା ଏବଂ ଫୋର୍ ହ୍ୱିଲର୍ ଗାଡ଼ି ପାଇଁ 50 ଟଙ୍କା ଲେଖାଏଁ। କିନ୍ତୁ ଆପଣମାନେ ଯଦି ପାହାଚ ବାଟେ ଆସିବେ, ତେବେ ଆପଣଙ୍କୁ କୌଣସି ଟିକେଟ୍ ଦେବାକୁ ପଡ଼ିବନି।
ତ ସେଇଟା ହେଉଛି ପାହାଚ ପଟେ ରାସ୍ତା କପିଳାସକୁ ଯିବା ପାଇଁ, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି ପକାଇ ସାରିଲିଣି। ଆପଣମାନେ ଦେଖିପାରିବେ, ୟା ଡିସ୍କ୍ରିପସନ୍ ଲିଙ୍କରେ ଅଛି। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜଗନ ଢେଙ୍କାନାଳ।
ଏଇଟା ହେଉଛି ପାହାଚ ବାଟେ ରାସ୍ତା, ଯେଉଁଟାକି ଆମେ ପାହାଚ ବାଟେ ଆସିଥିଲେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ପକେଇଛି। ଆଉ ସେଇଟା ହେଉଛି ଆମର ରୋଷେଇ ଶାଳ, ସେଇଟା ଯେଉଁଠିକି ରୋଷେଇ ମଧ୍ୟ କରାଯାଏ। ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବା। ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ସେଇଠି ଚପଲ ଷ୍ଟାଣ୍ଡ 10 ଟଙ୍କା ଲେଖାଏଁ। ଆଉ ଗୋଟେ ସେଇଠି ମଧ୍ୟ ଅଛି। କିଛି ଦୋକାନ ମଧ୍ୟ ରହିଛି କପିଳାସକୁ ଲାଗି। ଭୋଗ ସାମଗ୍ରୀ କିଣିବା ପାଇଁ ମଧ୍ୟ ସୁବିଧା ରହିଛି। ମନ୍ଦିର ଭିତରେ ବର୍ତ୍ତମାନ ଆମେ ପ୍ରବେଶ କରିସାରିଲୁଣି।
ଭାରତରେ ବହୁତ ସାରା ଶୈବପୀଠ ଅଛି, ସେଥିରୁ କପିଳାସ ଗୋଟେ ଅନ୍ୟତମ, ଯେଉଁଟାକି କି ଦ୍ୱିତୀୟ କୈଳାସ ପର୍ବତ ବୋଲି କୁହାଯାଉଛି। କପିଳାସ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଏକ ମହାଦେବ ମନ୍ଦିର। ଏହି ମନ୍ଦିରରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଆନ୍ତି। କପିଳାସ ପର୍ବତ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏହା ଢେଙ୍କାନାଳ ସହରଠାରୁ 20 କିଲୋମିଟର ଦୂରତାରେ ଅବସ୍ଥିତ। ସମୁଦ୍ର ପତ୍ତନ ଠାରୁ ପ୍ରାୟତଃ 2739 ମିଟରରେ ଅବସ୍ଥିତ। ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା 60 ଫୁଟ ଉଚ୍ଚ। ମନ୍ଦିରକୁ ଯିବା ପାଇଁ ଦୁଇଟି ବାଟ ରହିଛି, 1352 ପାହାଚ ଅତିକ୍ରମ କରି ଅଥବା ବାରବାଙ୍କ ପଟେ 8 କିଲୋମିଟର ଅତିକ୍ରମ କରି ଆସିବାକୁ ପଡ଼ିଥାଏ। ଲୋକକଥାରେ ରହିଛି ଯେ ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ କପିଳାସ ମନ୍ଦିର 1446 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏହାର ବାମ ପାର୍ଶ୍ୱରେ ପୟମାତ କୁଣ୍ଡ ଏବଂ ଦକ୍ଷିଣ ପାର୍ଶ୍ୱରେ ମରୀଚି କୁଣ୍ଡ ଅବସ୍ଥିତ। ଏହି ମନ୍ଦିରର ଜଗମୋହନଟି ସମ୍ପୂର୍ଣ୍ଣ କାଠରେ ତିଆରି କରାଯାଇଛି ବୋଲି ଲୋକମାନେ କହୁଛନ୍ତି। ଏଠାରେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କର ମନ୍ଦିର ବ୍ୟତୀତ ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କ ମନ୍ଦିର ମଧ୍ୟ ଅଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚନ୍ଦ୍ରଶେଖର ମନ୍ଦିର ଭଳି ପୁରାତନ ମନ୍ଦିର ହେଉଛି ବିଶ୍ୱନାଥ ମନ୍ଦିର। କୁହାଯାଏ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାମାତାଙ୍କୁ ତ୍ୟାଗ କଲା ପରେ ସେ ବାଲ୍ମୀକି ଆଶ୍ରମରେ ରହିଥିଲେ ଏବଂ ଲବ ଓ କୁଶଙ୍କ ସହ ଏଇଠାରେ ରହିଥିବାର ପ୍ରମାଣ ମିଳିଛି। ଆଜି ମଧ୍ୟ ଏଇଠାରେ ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବାକୁ ମିଳେ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ସୀତାଙ୍କ ଏନ୍ତୁଡ଼ିଶାଳକୁ ଯିବି। ଲୋକକଥା ଅନୁଯାୟୀ ଏବଂ ପୌରାଣିକ ଅନୁସାରେ ମୟୂରଭଞ୍ଜର ରାଜା ଥରେ ବ୍ରହ୍ମହତ୍ୟାର ପାପ କରି ବସିଥିଲେ। ସେଥିରୁ ସେ ମୁକ୍ତି ପାଇବା ପାଇଁ ସେ କପିଳାସ ଉପରେ ତପସ୍ୟା କରିଥିଲେ।
ସେଥିପାଇଁ ଏକ ମଣ୍ଡପ ତିଆରି କରାଯାଇଥିଲା। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଶିଖରେଶ୍ୱରଙ୍କୁ ଆରାଧନା କରିଥିଲେ। ସେଠାରେ ଏକ ପଥର ଅଛି, ସେଥିରେ ପ୍ରହାର କଲେ ତାହା ଫମ୍ପା ଥିବାର ଜଣାପଡ଼େ। ପୌରାଣିକ କଥା ଅନୁସାରେ ଯେତେବେଳେ ମହିରାବଣ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆରାଧନା କରିଥିଲେ, ସେତେବେଳେ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବରପ୍ରଦାନ ନିମନ୍ତେ ଆବିର୍ଭାବ ହୋଇଥିଲେ ଶ୍ରୀ ମହାଦେବ। କିନ୍ତୁ ରାବଣ ଥିଲା ଶିବଙ୍କ ପରମ ଭକ୍ତ। ସେ ଶିବଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଆଣିବା ପାଇଁ ପ୍ରାର୍ଥନା କଲେ। ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କ ଆଗରେ ପ୍ରକଟ ହେଲେ ଏବଂ ଗୋଟିଏ ଶିବଲିଙ୍ଗକୁ ତାଙ୍କ ହାତରେ ଧରାଇ ଦେଇଥିଲେ। ପୌରାଣିକ କଥା ଅନୁସାରେ ମହିରାବଣ ଏହିଠାରେ ହିଁ ସେ ଲିଙ୍ଗକୁ ଛାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଲିଙ୍ଗ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ନାମରେ ପରିଚିତ ହୋଇଥିଲା।
ବର୍ତ୍ତମାନ ଆମେ ସେ ଉପରକୁ ଯିବା ଦେବସଭାକୁ। ଏଟା ହେଉଛି ନାରାୟଣ ମନ୍ଦିର। ଏଇଠୁ ସୀତା ଏନ୍ତୁଡ଼ିଶାଳ ମାତ୍ର 20 ମିନିଟର ବାଟ। ଲେମ୍ବୁ ସରବତ, ଦହିର ମଧ୍ୟ ଏଠି ସୁବିଧା ରହିଛି। ଦେବସଭା ଏଇଠୁ ମାତ୍ର ଆଉ 30 ମିନିଟ୍, ଆଉ ସୀତା ଏନ୍ତୁଡ଼ିଶାଳ ଆଉ 15 ମିନିଟର ବାଟ।
ତ ଆମେ ପାର୍ଟ ୱାନ୍ରେ ଦେଖିଲେ କପିଳାସର ସୌନ୍ଦର୍ଯ୍ୟ, ଆଉ ୟା ପରେ ଗୋଟେ ନେକ୍ସଟ ଭିଡ଼ିଓ ଆସୁଛି ପାର୍ଟ ଟୁ, ଯେଉଁଥିରେ ଆମେ ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳକୁ ଦେଖିବା। ତ ଆମେ କପିଳାସର ସୌନ୍ଦର୍ଯ୍ୟ ଦେଖି ସାରିଲେଣି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଦେବସଭା ଏବଂ ସୀତା ଏନ୍ତୁଡ଼ିଶାଳ ଠାରେ ରହୁଛି।
ବୁଲାବୁଲି କରି କପିଳାସ ଆସି ସାରିଲୁଣି। ତ ଏବେ ଆମେ ରିଟର୍ନ କରିବା। ବହୁତ ବଢ଼ିଆ ଜାଗା, ଆପଣ କେବେ ବି କପିଳାସ ଆସିପାରିବେ। ଢେଙ୍କାନାଳ ପ୍ରସିଦ୍ଧ କପିଳାସ, ଯେଉଁଟାକି ଚାରିଆଡ଼େ ପ୍ରସିଦ୍ଧ। ସବୁ ପ୍ରକାର ସୁବିଧା ଅଛି, ଭୋଜନାଳୟ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।